କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳ ଝିଞ୍ଜିରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଉଲିପଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କ ଅଚାନକ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ଛାତ୍ରୀ ଜଣକ ହେଲେ ସେହି ପଞ୍ଚାୟତର ଗୁମାଣ୍ଡି ଗ୍ରାମର କୁଟିସା ମାଝୀଙ୍କ ଝିଅ ସୁନେଲି ମାଝୀ। ସୂଚନା ଅନୁଯାୟୀ, ଶୀତ ଛୁଟି ଖୋଲିବା ପରେ ଶୁକ୍ରବାର ଅର୍ଥାତ୍ ୬ ତାରିଖ ଦିନ ଛାତ୍ରୀ ଜଣକ ହଷ୍ଟେଲକୁ ଆସିଥିଲେ। ସୋମବାର ଦିନ ତାଙ୍କର ଗୋଡ଼ ହାତ ବ୍ୟଥା ହେବା ସହ ଜ୍ୱର ହେଉଥିବା ବିଷୟ ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ବଡ଼ ଭଉଣୀ ଦେଖା କରିବାକୁ ହଷ୍ଟେଲକୁ ଆସିଥିଲେ ଏବଂ ସାଥିରେ ଘରକୁ ନେଇଯିବା ପାଇଁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ମେଡ଼ିକାଲରେ ଦେଖାଇବା ପରେ ହିଁ ଛଡ଼ାଯିବ ବୋଲି ହଷ୍ଟେଲ କର୍ତ୍ତୃପକ୍ଷ କହିବାରୁ ସେ ଚାଲିଯାଇଥିଲେ। ମଙ୍ଗଳବାର ଅପରାହ୍ନରେ ହଷ୍ଟେଲ କର୍ତ୍ତୃପକ୍ଷ ସୁନେଲିକୁ ବ୍ରାହ୍ମଣୀଗାଁ ମେଡ଼ିକାଲକୁ ଆଣିଥିଲେ। ସେଠାରେ ଫାର୍ମାସିଷ୍ଟ କିଛି ମେଡ଼ିସିନ୍ ଲେଖି ଦେଇଥିଲେ। ହଷ୍ଟେଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ରାତ୍ର ଖାଇବା ପରେ ଔଷଧ ସେବନ କରି ଶୋଇପଡ଼ିଥିଲେ। ସକାଳୁ ଉଠିବାରେ ବିଳମ୍ବ ହେବାରୁ ତାଙ୍କୁ ଶେଯରୁ ଉଠାଇ ଖାଦ୍ୟ ଖାଇ ଔଷଧ ସେବନ କରିବାକୁ କହିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯାଉଥିବାରୁ ପୁଣି ଏକ ଅଟୋ ଯୋଗେ ମେଡ଼ିକାଲରେ ପହଞ୍ଚାଇଥିଲେ। ହଷ୍ଟେଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ସୁନୀଲକୁ ଅଟୋରେ ବସାଇବା ପାଇଁ ଟେକିବା ବେଳେ ତାଙ୍କ ନାକରୁ ରକ୍ତସ୍ରାବ ହୋଇଥିଲା। ମେଡ଼ିକାଲ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ରାହ୍ମଣୀଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ଥାନା ଉପ ଆରକ୍ଷୀ ଅଧିକାରୀ ଅମରେନ୍ଦ୍ର ସୁବୁଦ୍ଧି ମେଡ଼ିକାଲରେ ପହଞ୍ଚି ଉକ୍ତ ଶବକୁ ଜବତ କରିବା ସହ ଥାନା କେସ୍ ନମ୍ବର 1/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ଉକ୍ତ ଘଟଣା ପରେ ହଷ୍ଟେଲରେ ରହୁଥିବା ଜନଜାତି ଓ ଉପଜନଜାତି ଛାତ୍ରୀମାନଙ୍କ ସୁରକ୍ଷା ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଦିବାସୀ ଓ ହରିଜନ ଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା କରିଥିବା ବେଳେ ଏଠି କାର୍ଯ୍ୟରତ କର୍ମଚାରୀମାନେ ପିଲାଙ୍କ ପ୍ରତି କେତେ ଯତ୍ନଶୀଳ ସ୍ପଷ୍ଟ ବାରି ହେଉଛି। ଏଣୁ ଆଗାମୀ ଦିନରେ ଏଭଳି ଘଟଣା ନ ଘଟେ, ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।